ନମସ୍କାର। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଗୋଟେ ଚିଠି 7881, ଯାହାକି 22/7/2025ରେ ବାହାରିଛି। SPD ମହାଶୟା ଚିଠିଟି କରିଛନ୍ତି ସମସ୍ତ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶାର। ସବଜେକ୍ଟ ରହିଛି "Guideline for launch of ଆସ ସ୍କୁଲ ଯିବା 2025-26, a state wide campaign on child enrollment survey and mainstreaming out of school children in school." ଆପଣମାନେ ମନେ ରଖିଥିବେ ଯେ ମେ ମାସରେ ଗୋଟିଏ ସର୍ଭେ ହେଇଥିଲା, ଯେଉଁ CTS child tracking survey। ସମସ୍ତେ ଘର ଘର ବୁଲି ଆମେ ସର୍ଭେ କରିଥିଲେ। ଆଉ ସେଇ ସର୍ଭେରେ ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ବା 0ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଧ୍ୟତାମୂଳକ ଶିକ୍ଷା ଯେଉଁ ଦିଆଯିବ, ସେଥିରୁ ଯଦି କେହି ବାହାରେ ଅଛନ୍ତି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମିଂ କରାଯିବ, ସେଥିପାଇଁ ଏହି ଆସ ସ୍କୁଲ ଯିବା ପ୍ରୋଗ୍ରାମଟି ଆମର ଆରମ୍ଭ ହେବାକୁ ଯାଉଛି ଯେ ସେଥିରେ କୁହାଯାଇଛି, "I to say that door to door survey 0 to 18 years children for identification and mainstreaming of the out of the school children has been completed successfully in campaign mode. Recognizing the critical gaps in enrollment and retention, the state has proposed to launch a statewide campaign, ଆସ ସ୍କୁଲ ଯିବା, with the following objectives. ଆପଣ ଦେଖିପାରୁଥିବେ ଯେ ଏଇ ଜାଗାରେ ଗୋଟେ ରହିଛି ଆମର କ'ଣ, ଆସ ସ୍କୁଲ ଯିବା ପ୍ରୋଗ୍ରାମ, ଯେଉଁ ଛୁଆମାନଙ୍କୁ ଚିହ୍ନିତ କରାଗଲା ଯେ ପ୍ରକୃତରେ ସେମାନେ କାହିଁକି ସ୍କୁଲ ଆସୁନାହାନ୍ତି, କ'ଣ ପାଇଁ ଯଦି ଆସିଲେ ବି ସେମାନେ ବିଦ୍ୟାଳୟରେ ରିଟେନସନ୍ ହେଇକି ରହିପାରୁନାହାନ୍ତି ବା ସେମାନେ ଏଇ ଜାଗାରେ କ'ଣ ପାଇଁ ରହୁନାହାନ୍ତି, ସେ ବିଷୟରେ ଆମେ ଗୋଟେ ପ୍ରୋଗ୍ରାମ ଆସ ସ୍କୁଲ ଯିବା ସରକାର କରିଛନ୍ତି। ତାହା କ'ଣ ପାଇଁ କରାଯାଇଛି ନା bring back the identified drop out school or to any other formal education system. ନା ଚିହ୍ନଟ ହୋଇଥିବା ସମସ୍ତ ବା ବିଦ୍ୟାଳୟ ଛାଡ଼ିଥିବା ସବୁ ଛୁଆମାନଙ୍କୁ କିପରି ଅନ୍ୟ କୌଣସି ପ୍ରକାରର ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାକୁ ଫେରାଇ ଆଣିବା। ଆଉ ଦ୍ୱିତୀୟ ହେଲା ଆମର enroll the never enrolled children in age appropriate class, କେବେ ନାମ ଲେଖାଇ ନଥିବା ପିଲାମାନଙ୍କୁ ବୟସ ଉପଯୁକ୍ତ ଶ୍ରେଣୀରେ କିପରି ନାମ ଲେଖାଇବା। ତୃତୀୟଟି ହେଲା ensure retention of mainstream out of school children in schools, prevention and further dropouts, ଯେମିତିକି ବିଦ୍ୟାଳୟ ଗୁଡ଼ିକରେ ମୁଖ୍ୟ ଧାରାରେ ଯେଉଁ ଛୁଆମାନେ ସାମିଲ ହୋଇଛନ୍ତି, ସେମାନେ ଯେମିତିକି ପାଠଟା ବଜାୟ ରଖିବେ, ଆଗକୁ ପଢ଼ିବେ, ସେମାନେ ଆଉ ପାଠ ଛାଡ଼ିବେ ନାହିଁ ଏବଂ ଆହୁରି ସ୍କୁଲ ଛାଡ଼ିବାକୁ ଥିବା ଯେଉଁ ଛୁଆମାନେ ଅଛନ୍ତି, ତାକୁ କେମିତି ଆମେ ରୋକିପାରିବା, ଏଇ ବିଷୟରେ ଏଇ ଜିନିଷ ଗୁଡ଼ାକ ସବୁ ଆଲୋଚନା କରାଯାଇଛି। ପୁରା ପ୍ରପର୍ ଗାଇଡ଼ଲାଇନ୍ ଗୋଟେ ଆସିଛି ସମସ୍ତଙ୍କ ପାଇଁ। ସମସ୍ତେ ଏ ଜିନିଷଟା ଦେଖିବା ଜରୁରୀ ଅଟେ। ନା ଚତୁର୍ଥ ପଏଣ୍ଟଟି ହେଲା କ'ଣ ନା ଆପଣମାନେ ଦେଖିପାରୁଥିବେ ଯେ bridging the learning gaps। Bridging the learning gaps, ଆପଣ ଶିକ୍ଷଣ ବ୍ୟବଧାନକୁ ପୂରଣ କରିବା ପାଇଁ ଏ ଜାଗାରେ କ'ଣ ରହିଛି? ଦ ଗାଇଡ଼ଲାଇନ୍ ଫର୍ ଆସ ସ୍କୁଲ ଯିବା। ଆସ ସ୍କୁଲ ଯିବା ଏଲଙ୍ଗ ଟେଣ୍ଟାଟିଭ୍ ଗୋଟେ ବଜେଟ୍ ରହିଛି। ବଜେଟ୍ ଯେନ୍ଟାକି ଏନେକ୍ସର 1, ଏନେକ୍ସର 2ରେ ରେଫରେନ୍ସ ହିସାବରେ ସେ ଯେଉଁ ଦିଆଯାଇଛି। ଏଇ ଚିଠିଟି ଯେଉଁ ହେଇଛି, ତାକୁ ଆମେ କ'ଣ କରିବା ନା ଲେଖିଛନ୍ତି ଏଠି କ'ଣ, "There are therefore requested to take necessary step to mainstreaming out of school children identified through child tracking survey CTS 2025 and prevent dropout through statewide campaign, strictly following the aforesaid guidelines without any deviation. ଆମେ ଯେଉଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଇଥିଲା, ସେଥିରେ ଡ୍ରପ୍ ଆଉଟ୍ ଯେଉଁ ଛୁଆ ବାହାରିଛନ୍ତି, ସେମାନଙ୍କୁ କେମିତି ଗୋଟେ ଷ୍ଟେଟ୍ ୱାଇଡ଼୍ ଗୋଟେ କ୍ୟାମ୍ପେନ୍ କରାଯିବ। ଆଉ ସେ କ୍ୟାମ୍ପେନ୍ରେ କେମିତି କରିବେ ନା ଛୁଆମାନଙ୍କୁ ଆଣିକିରି ସ୍କୁଲରେ କେମିତି ମୁଖ୍ୟ ଧାରାରେ ସାମିଲ କରାଯିବ, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ତାକୁ ଯେମିତି ଷ୍ଟ୍ରିକ୍ଟଲି ଆମେ କ'ଣ କରିବା ନା ଫଲୋ କରିବା, ସେଥିପାଇଁ ଆମର ଗୋଟେ ଚିଠିଟା ହେଇଛି। ଆପଣମାନେ ଦେଖିପାରୁଥିବେ ଯେ ଏଜୁକେସନାଲ୍ ଇନଫର୍ମେସନ୍ ଆସ ସ୍କୁଲ ଯିବା ପାଇଁ ଯେଉଁ ଏନେକ୍ସର 1ଟି ରହିଲା, ସେ ଏନେକ୍ସର 1ଟା ଏଇଟା ଏନେକ୍ସର 1 ଷ୍ଟେଟ୍, ସରି, କଲ୍ଟି ଆସି ଯାଉଥିଲା। ଆପଣମାନେ ଦେଖିପାରୁଥିବେ, "State level campaign on child enrollment survey and mainstreaming out of school children in school campaign overview." କ'ଣ ରହିଛି ନା କ୍ୟାମ୍ପେନ୍ର ଯେଉଁ ଆମର ସମୀକ୍ଷା କରିବା, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଶିକ୍ଷା ଅଧିକାର ଅଧିନିୟମ ଯେନ୍ଟାକି 2009 mandates that all ଆମର out of school children be mainstream ଆମର through age appropriate admission, special training, support. The character chapter 3 of NEP 2020 focus on containing dropouts rates and ensuring universal education to all levels. ଆମର RTE ଯେଉଁ ରହିଛି, ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ସମସ୍ତ ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ବୟସ ଅନୁଯାୟୀ ପ୍ରବେଶ ଏବଂ ସ୍ୱତନ୍ତ୍ର ତାଲିମ ଦିଆଯିବ, ସହାୟତା ପ୍ରଦାନ କରାଯିବ, ସହାୟତା ମାଧ୍ୟମରେ ମୁଖ୍ୟ ଧାରାରେ ସାମିଲ କରାଯିବ। NEP 2020ର ଅଧ୍ୟାୟ 3 ପାଠପଢ଼ା ଛାଡ଼ିବା ହ୍ରାସ, କେମିତିକି ଆମେ ତାର ପାଠ ଛାଡ଼ିବାର ହ୍ରାସ ଯେଉଁ ରହୁଛି ତାର ହାରକୁ ତାମାନେ କମ୍ କରିବା ଏବଂ ସମସ୍ତ ସ୍ତରରେ ସାର୍ବଜନୀନ ଶିକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରେ। NEP 2020ର ଦୃଷ୍ଟିକୋଣ ସହିତ ସମନ୍ୱୟ ରଖି ଓଡ଼ିଶା ସରକାର ସାର୍ବଜନୀନ ନାମଲେଖା, ଶ୍ରେଣୀ ମଧ୍ୟରେ କେମିତି ସାମଗ୍ରିକତା ହାସଲ କରିପାରିବେ ଛୁଆମାନେ ଏବଂ ସେଥିପାଇଁ ସେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଯାହାଦ୍ୱାରା ଓଡ଼ିଶାରକୁ ଆମେ ଗୋଟେ ବିକଶିତ ଓଡ଼ିଶା ବନେଇ ପାରିବା। ଆଉ ଏହି ରାଜ୍ୟ ଏକ ଏହି ଅଭିଯାନରେ ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ଚିହ୍ନଟ ଏବଂ ମୁଖ୍ୟଧାରାରେ ସାମିଲ କରିବା ପାଇଁ ରାଜ୍ୟସ୍ତରୀୟ ଆମର ଦ୍ୱାର ଦ୍ୱାର ଘର ଘର ବୁଲି ଯେଉଁ ସର୍ଭେ ସରିଯାଇଛି, ଆଉ ତାକୁ ଆମେ କେମିତି ଭାବରେ ଆସ ସ୍କୁଲ ଯିବା ତାର ଗୋଟେ ଏମ୍ ରହିଛି, bring back the identified drop out children or to any other from formal education system, enroll the never enrolled children in age appropriate class, ensure retention of mainstream out of school children in school, prevention further dropouts, bridging the learning gaps. ଏହାର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣିପାରିଥିବେ ଯେ ଶିଶୁ ନାମଲେଖା ସର୍ଭେରୁ ଯେଉଁ ମିଳିଥିବା ତଥ୍ୟ ଗୁଡ଼ାକ କ'ଣ କରିବେ ନା ସେ ସ୍କୁଲ ଛାଡ଼ିବାର ସବୁଠାରୁ ସାଧାରଣ କାରଣ ଗୁଡ଼ାକ ରହିଛି ଯେ ସେଇଟା କ'ଣ ନା ସ୍କୁଲ ଛାଡ଼ିବାର ମୁଖ୍ୟ କାରଣ ଗୁଡ଼ିକର ତଥ୍ୟ ଅନୁଯାୟୀ କ'ଣ ରହିଛି ନା ସବୁଠାରୁ ସାଧାରଣ କାରଣ ଗୁଡ଼ାକ ହେଉଛି ଆର୍ଥିକ ଦୁର୍ଦ୍ଦଶା, ପରିବାରର ଆୟକୁ ସମର୍ଥନ କରିବାକୁ ବାଧ୍ୟ ହେବା, ଶାରୀରିକ ପ୍ରତିବନ୍ଧକ ଏବଂ ବିଶେଷ ଆବଶ୍ୟକତା ଏବଂ ଶିକ୍ଷାର ଗୁରୁତ୍ୱ ବିଷୟରେ ପିତାମାତାଙ୍କ ମଧ୍ୟରେ ସୀମିତ ସଚେତନତା ରହିଛି। ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ନା ମୁକାବିଲା କରିବା ପାଇଁ ସ୍କୁଲରେ ପିଲାମାନଙ୍କୁ କେମିତି ଭାବରେ ତାଙ୍କୁ ମୁଖ୍ୟଧାରାରେ ଆମେ ଆଣିପାରିବା, ସେଥିପାଇଁ ଚାରିଟି ଆନାଲିସିସ୍, ବ୍ୟାପକ ଚିହ୍ନଟ ଏବଂ ବିଶ୍ଳେଷଣ କରିବେ ନା ବିଦ୍ୟାଳୟ, କ୍ଲଷ୍ଟର ଓ ଜିଲ୍ଲା ସ୍ତରରେ ପାଠପଢ଼ା ଛାଡ଼ିଥିବା ଏବଂ ପଞ୍ଜୀକୃତ ହୋଇନଥିବା ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ଆମର ଯେଉଁ ଡାଟା ଅଛି ତାକୁ ବ୍ୟବହାର କରିବା। ଦ୍ୱିତୀୟ କ'ଣ ହେଲା ନା କମ୍ୟୁନିଟି ଏନଗେଜମେଣ୍ଟ ଆଣ୍ଡ ଓନରସିପ୍, ଯାହା ସମ୍ପ୍ରଦାୟ ସହଭାଗିତା କରିବେ ଏବଂ ପିଲାମାନେ ପ୍ରତି ସଚେତନତା ଏବଂ ସାମୂହିକ ଦାୟିତ୍ୱ ପ୍ରୋତ୍ସାହିତ କରିବାରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି, SMC, PRI ସଦସ୍ୟ, ପୂର୍ବତନ ଆମର ଯେଉଁ ଆଲୁମିନି କମିଟି ରହିବ, ଆଲୁମିନି କମିଟିର ଷ୍ଟେକ୍ ହୋଲ୍ଡର ମାନେ ରହିବେ। ଏମାନେ କ'ଣ କରିବେ? Awareness and collective responsibility toward children's education ରଖିବେ ନା ଲକ୍ଷ୍ୟ ଭିତ୍ତିକ mainstream through targeted intervention, ଲକ୍ଷ୍ୟଭିତ୍ତିକ ହସ୍ତକ୍ଷେପ ମାଧ୍ୟମରେ ମୁଖ୍ୟ ସ୍ରୋତରେ କେମିତି ଛୁଆମାନଙ୍କୁ ଅଣାଯାଇପାରିବ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ block level mainstreaming committee will devise strategy for re-enrollment of children who have dropped out as per specific issues. Re-enroll identified children to provide grade appropriate bridge materials, remedial kits and continuous academic support ରହିବ ଏବଂ ସବୁ ଛୁଆ ଯେମିତି ସ୍କୁଲରେ ରହିବେ ସେ ଉପରେ ବେଶୀ ଧ୍ୟାନ ଦିଆଯିବ। Prevention through attendance and transition tracking, ଉପସ୍ଥିତି ଏବଂ ପରିବର୍ତ୍ତନ ଟ୍ରାକିଂ ମାଧ୍ୟମରେ ପ୍ରତିରୋଧ, ଭବିଷ୍ୟତରେ ପିଲା ପାଠ ଛାଡ଼ୁଥିବାକୁ ରୋକିବା ପାଇଁ ସମସ୍ତ ପିଲାଙ୍କ ଦୈନିକ ଉପସ୍ଥାନ ପ୍ରତିଧାରଣ ଧାରା ଯେମିତିକି ରିଟେନସନ୍ ହେଇକି ରହିପାରିବେ। ଶିକ୍ଷକ ପ୍ରଗତି ଏବଂ ଗ୍ରେଡ୍ ଅନୁଯାୟୀ ପରିବର୍ତ୍ତନକୁ ଟ୍ରାକ୍ କରିବା ପାଇଁ ମନିଟରିଂ ଉପକରଣ ଗୁଡ଼ିକୁ କାର୍ଯ୍ୟକାରୀ କରିବା। ଦେଖନ୍ତୁ, ପାର୍ଟ ୱାନ୍ରେ କ'ଣ ରହିଛି? Mainstreaming of out of school drop out prevention program components, ଯାହାକି ଆମର ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଅଛନ୍ତି, ତାଙ୍କୁ ଡ୍ରପ୍ ଆଉଟ୍କୁ ନିବାରଣ କାର୍ଯ୍ୟକ୍ରମ ଉପାଦାନ ଗୁଡ଼ିକର ମୁଖ୍ୟ ଧାରାକୁ ପ୍ରଚଳନ କରିବା। କ'ଣ କ'ଣ ରହିଛି ନା ଅଭିଯାନ ପୂର୍ବ ପ୍ରସ୍ତୁତି କ'ଣ ରହିବ? ପ୍ରି କ୍ୟାମ୍ପେନ୍ ପ୍ରିପେୟାରନେସ୍, ତା'ର ପୂର୍ବ ପ୍ରସ୍ତୁତି ରହିବ ଯେ ପରିବାର ସର୍ଭେ ମାଧ୍ୟମରେ ସଂଗୃହୀତ ତଥ୍ୟ ଆଧାରରେ ସମସ୍ତ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ିଥିବା ଏବଂ କେବେ ନାମ ଲେଖାଇ ନଥିବା ପିଲାମାନଙ୍କର ଏକ ତାଲିକା ପ୍ରସ୍ତୁତ ସେ ଟ୍ରାକ୍ରୁ ମିଳିବ। This list contains the name of surveyor, name of the head of the family, household survey with contact number. HM will first share the list teachers, surveyors, SMC members and ascertain the status of each child. The incorrect, missing information will be verified by and corrected. ସେ ଲିଷ୍ଟଟି କ'ଣ ହେବ ନା ପ୍ରଧାନ ଶିକ୍ଷକ ହିସାବରେ ସେ ସମସ୍ତଙ୍କୁ ସେୟାର କରିବେ। ସେ ସେୟାର କରିକି ଦେଖିବେ ଯେ କେଉଁଠି ପିଲାମାନେ କ'ଣ କେତେ ବି ପାଠ ଛାଡ଼ିଛନ୍ତି। ସେ ହେଡ଼ମାଷ୍ଟର କ'ଣ କରିବେ ନା will assign designated teachers. ଏଇ ଜିନିଷ ଗୁଡ଼ାକ CRC ମାନେ ଏବଂ ପ୍ରଧାନ ଶିକ୍ଷକ ଏଇ କେମିତିକି ଭଲ ଭାବରେ ଏଇ କ୍ୟାମ୍ପେନ୍ଟି କାଉନସେଲିଂ ହୋଇପାରିବ, ସେଥିପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବେ। ହୋମ୍ ଭିଜିଟ୍ କରିବେ। ହୋମ୍ ଭିଜିଟ୍ କଲା ପରେ ତାର ରେକର୍ଡ଼ସ୍ ରଖିବେ। ତାପରେ SMC ମେମ୍ବରମାନଙ୍କର ସାହାଯ୍ୟ ନିଆଯିବ। ତାପରେ mass campaign at school level. ଆମ ଓଡ଼ିଶା ରାଜ୍ୟର ସମସ୍ତ ବିଦ୍ୟାଳୟରେ ଗୋଟିଏ PTM ହେବ। ଆସ ସ୍କୁଲ ଯିବା ପାଇଁ ଗୋଟିଏ ଯେଉଁ ପ୍ରୋଗ୍ରାମଟେ ରହିଛି, ସେ PTMରେ ଟିକିନିକି ଭାବରେ ଆମର ତାହା କ'ଣ କରାଯିବ ନା ବିଶ୍ଳେଷଣ କରାଯିବ, ସମସ୍ତଙ୍କୁ ବୁଝାଯିବ କେମିତି ସେ ଜିନିଷ ଗୁଡ଼ାକ ରହିଛି। ସେଇଟା ଗୋଟେ ଏଜେଣ୍ଡା ରହିବ ଆମର PTMରେ। Special PTM, a special parent teacher meeting as on ଆସ ସ୍କୁଲ ଯିବା campaign will be held in all school of the state, focus on mainstreaming and prevention of further dropout. The main agenda of the PTM will be follows. ପହିଲା କ'ଣ ରହିବ? Sharing of reason why out of school children data and its consequence on future of child. ଦୁଇ ନମ୍ବର ରହିବ sharing of facilitated available address issue out of school children of different ages, stages, initiatives under FLN, KGBV, residential hostel, SIOS, NIOS, vocal education facilitated for CWSN, entitlements, escort allowance, special training. ଦେଖନ୍ତୁ ଯେ PTMରେ ସମସ୍ତଙ୍କୁ କୁହାଯିବ ଯେ ପ୍ରକୃତରେ FLN ଅଛି ସମସ୍ତଙ୍କ ପାଇଁ ପାଠ ପଢ଼ିବା ପାଇଁ, KGBV hostel ରହିଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ରେସିଡେନ୍ସିଆଲ ହଷ୍ଟେଲ ରହିଛି ସହରମାନଙ୍କରେ, SIOS school ଅଛି, NIOS school ଅଛି, ଭୋକାଲ ଏଜୁକେସନ୍ ଅଛି, ଯେଉଁମାନେ ଗୀତ ଗାଆନ୍ତି ସେମାନଙ୍କ ପାଇଁ ଏଜୁକେସନ୍ ରହିଛି। ଫ୍ୟାସିଲିଟି ଫର୍ ଆମର CWSN ଛୁଆମାନଙ୍କ ପାଇଁ ଭତ୍ତା ଦିଆଯାଉଛି, ଏସ୍କର୍ଟ ଆଲାଉନ୍ସ ଦିଆଯାଉଛି। ଏସବୁ ଜିନିଷ ଗୁଡ଼ାକ ଯେହେତୁ ଛୁଆମାନଙ୍କୁ ଦିଆଯାଉଛି, ତାହେଲେ ଆମେ କ'ଣ କରିବା ନା ତାଙ୍କୁ ଆମେ ଜଣେଇବା ଯେ invite local educationist, alumni, government officer or anyone who can highlighted the issue and opportunities available around to mitigate those. ସ୍ଥାନୀୟ ଶିକ୍ଷାବିତ୍, ପୂର୍ବତନ ଛାତ୍ର, ସରକାରୀ ଅଧିକାରୀ କିମ୍ବା ଯେଉଁମାନେ ସମସ୍ୟା ଏବଂ ଏହାର ସମାଧାନ ପାଇଁ ଉପଲବ୍ଧ ସୁବିଧା ସୁଯୋଗ ଗୁଡ଼ିକୁ ଆଲୋକପାତ କରିପାରିବେ, ସେମାନଙ୍କୁ ନିୟନ୍ତ୍ରଣ କରିବା। ଏବଂ ଚତୁର୍ଥରେ କ'ଣ ହେବ ନା ଆମର appreciation facilitation to parents and child enroll after counselling. ପରାମର୍ଶ ପରେ ନାମ ଲେଖାଇଥିବା ପିତାମାତାଙ୍କୁ ପ୍ରଶଂସା ପତ୍ର ଦିଆଯିବ। Mass oath taking by parents and send their children regularly to school. ମାନେ ଏଇଟା କ'ଣ ହେବ ନା ମାସରେ ପିତାମାତାଙ୍କ ଦ୍ୱାରା ସେମାନଙ୍କର ପିଲାମାନଙ୍କୁ ନିୟମିତ ସ୍କୁଲ ଯେମିତି ପଠାଇବେ, ସାମୂହିକ ଶପଥ ଗ୍ରହଣ କରାଯିବ। ଆଉ ଶିକ୍ଷା ସଭା ତିଆରି କରାଯିବ, ସେଠି ଶିକ୍ଷା ସଭା ହେବ। ଏ PTMରେ କ'ଣ ଯିବ? ପଦଯାତ୍ରା କରାଯିବ। ପଦଯାତ୍ରାରେ କ'ଣ ରହିବ ନା each school will organize a ପଦଯାତ୍ରା। ସମସ୍ତ ବିଦ୍ୟାଳୟ ଗୋଟେ ଗୋଟେ ପଦଯାତ୍ରା କରିବେ, ଯେନ୍ଟାକି HM କରିବେ। Teacher, SMC members actively involve students, alumni, parents and local community members. The primary objective Is to raise awareness about the importance of education, motivate parents and students. ଏ ଚିଠିରେ ସମସ୍ତ ଲେଖାଯାଇଛି, କିନ୍ତୁ ଆମେମାନେ ଦେଖିବାକୁ ଯଦି ଯିବା ତାହେଲେ କ'ଣ କରିବେ ନା ସେ ସ୍କୁଲର ହେଡ଼ମାଷ୍ଟର ପଦଯାତ୍ରା ଯେନ୍ କରିବେ, ସେଥିରେ ବ୍ୟାନର ରହିବ, ପୋଷ୍ଟର ରହିବ, ସ୍ଲୋଗାନ ରହିବ, ମୋଟିଭେସନାଲ୍ ଗୀତ ରହିବ, ଯେନ୍ଟାକି ଲୋକାଲ୍ ଆଣ୍ଡ ଟ୍ରାଇବାଲ୍ ଲାଙ୍ଗୁଏଜରେ ମଧ୍ୟ ସେଇ ଜିନିଷ ସ୍ଲୋଗାନ୍ସ ତିଆରି ହେଇପାରେ। The padayatra may visit nearby household to drop out and never enroll children. ଯେଉଁ ଘରେ କି ତାମାନେ ପିଲାମାନେ ରହିଯାଇଥିବେ, ତାଙ୍କୁ ଯଦି ଆଡ଼ମିସନ୍ କରାଯାଏ, ତାଙ୍କ ଘରକୁ ଯାଇ ମଧ୍ୟ ପଦଯାତ୍ରା ଯିବ। ଆଉ ସେଠି ଡ୍ରପ୍ ଆଉଟ୍ ହେଇଥିବା ଛୁଆଙ୍କୁ ତାଙ୍କର ଘର ପାଖରେ ଯାଇକରି ଆମେ କ'ଣ କରିବା? ପଦଯାତ୍ରା କରିବା। ଆଉ ତାପରେ କ'ଣ ରହିଛି? Admission of out of school: the children identified the survey will be enroll in age appropriate class to admissible. ଏଇ କ୍ଲଷ୍ଟର ସ୍ତରରେ ଶିକ୍ଷା ସଭା ମଧ୍ୟ କରାଯିବ। ତା ଆଗରୁ କ'ଣ ଅଛି? ପଦଯାତ୍ରା ପାଠପଢ଼ା ଛାଡ଼ିଥିବା ଏବଂ କେବେ ନାମ ଲେଖାଇ ନଥିବା ପିଲାମାନଙ୍କ ନିକଟବର୍ତ୍ତୀ ପରିବାରକୁ ଆମେ ଯାଇକି ଆଗାମୀ ଶିକ୍ଷା ସଭାରେ କେମିତି ଅଂଶଗ୍ରହଣ କରିବା, ଏ ବାବଦରେ ତାଙ୍କୁ ଆମେ ଉତ୍ସାହିତ କରିବା। କ୍ଲଷ୍ଟର ଲେଭେଲରେ କ'ଣ କରିବେ ନା CRCC ଶିକ୍ଷା ସଭା କରିବେ କୌଣସି ଗୋଟିଏ ସେଣ୍ଟର ସ୍କୁଲରେ, ଯେମିତିକି PRI members, alumni, parents and community leaders ମାନଙ୍କୁ ଡକାହେବ। HM and one teacher of the participating schools, technical institution will be formally invited to attend. ଏ ସମସ୍ତ ଯେଉଁ କହିଲି, PRI members, alumni, parents ସମସ୍ତଙ୍କୁ ଡକାଯିବ। ଆଉ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଯେଉଁ ଥିଲେ, ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ବି ଏନକରେଜ୍ କରାଯିବ ଏଇ ମିଟିଂକୁ ଆସିବା ପାଇଁ। ହେଡ଼ମାଷ୍ଟର କ'ଣ କରିବେ ନା present child wise school specific data, drop out, never enroll children, including programs for home visits. ଯେଉଁ କାମ ଗୁଡ଼ାକ କରାହେଇଥିଲା ସେଇ ମିଟିଂରେ, ସେଇଟା ଆମେ କ'ଣ କରିବା ନା ସମସ୍ତଙ୍କୁ ଜଣେଇବା। ସମସ୍ତଙ୍କୁ ଜଣେଇଲେ କ'ଣ ହେବ? ସ୍କୁଲ ଛାଡ଼ିଥିବା ପିଲାମାନଙ୍କ ପାଇଁ ଯେଉଁ କାମ କରାଯାଉଛି ସମସ୍ତେ ଜାଣିବେ। ସେମାନଙ୍କ ପାଇଁ କ'ଣ କରିବେ? ପିଲାମାନେ ନିର୍ଦ୍ଦିଷ୍ଟ ତଥ୍ୟ ଉପସ୍ଥାପନ କରିବେ। ଆଉ ଯେଉଁଥିରେ କି ଦେଖନ୍ତୁ, ଶିକ୍ଷା ସଭା ପାଇଁ ଗାଇଡ଼ଲାଇନ୍ ଗୁଡ଼ାକ ରହିଛି କ'ଣ? 10ଟା 15ରୁ ଓପନିଂ ସେରିମନି ହେବ। ଓପନିଂ ସେରିମନିରେ ଓପନିଂ ସଙ୍ଗ ହେବ, କ୍ୟାମ୍ପେନ୍ ହେବ, brief speech on importance of education by community representative or CRCC, HM of the venue school highlighting the objectives of the statewide campaign. ଦେଖନ୍ତୁ, ଯେଉଁ 10:15ରୁ କ'ଣ ହେବ ନା ଓପନିଂ ସେରିମନି ହେଲା ପରେ CRC କହିବେ ନା ହେଡ଼ମାଷ୍ଟର କହିବେ, ନହେଲେ ଯଦି କେହି ଅଛନ୍ତି ଆମର ରିପ୍ରେଜେଣ୍ଟେଟିଭ୍ ଯେଉଁଟାକି କମ୍ୟୁନିଟିରୁ ଆସିଥିବେ, ସେମାନେ ଏହି ପ୍ରୋଗ୍ରାମ ବା ଆମର ଶିକ୍ଷା ସଭାରେ ଯେଉଁ ମୁଖ୍ୟ ଜିନିଷ ରହିଛି ତାକୁ ଟିକେ ଜଣେଇବେ ସେମାନେ। ତାପରେ 10:30ରୁ 11:30ରେ କ'ଣ ହେବ? ଆନାଲିସିସ୍ ହେବ ଯେ ଡାଟା ଯେଉଁ ଅଛି, child wise progress, strategy for mainstreaming କରିବା ପାଇଁ କି ପ୍ରକାର ଆମେ କାମ କରିବା ସେ ବିଷୟରେ ଆମେ ଆଲୋଚନା କରିବା। Sharing out of school data for the GP or cluster, key reason of children being out of school. ଏଇ ଜିନିଷ ଗୁଡ଼ା ଆପଣମାନେ ବୁଝିପାରୁଥିବେ ଯେ କ'ଣ ପାଇଁ ସେମାନେ ଆଉଟ୍ ଅଫ୍ ସ୍କୁଲ ହେଉଛନ୍ତି, GP ଆଉ କ୍ଲଷ୍ଟରରେ ଡାଟା କ'ଣ ଅଛି, କେମିତି ପ୍ରୋଗ୍ରେସ୍ ହେଇଛି, ହୋମ୍ ଭିଜିଟ୍ କେମିତି କରାହେଇଛି, ଚାଇଲ୍ଡର ରେଜଲ୍ଟ କ'ଣ ରହିଛି। Overview campaign activity, special PTM, padayatra, awareness activity, students, parents joining, counselling, monitoring by teachers, welcome kit ଦିଆଯିବ। Visit to our different corners. 11:30ରୁ 1:30 ରହିବ, ଚାରିଟି କର୍ଣ୍ଣର ରହିବ, ଯେଉଁଟାକି ଚାରିଟା କର୍ଣ୍ଣର ହେଲା ଆମର ପ୍ରଥମ ରହିବ FLN and Nipun Odisha corner, ଦ୍ୱିତୀୟ ରହିବ entitlements and facilitated available for different stages ages of children facilitated for CWSN, counseling corner, discover your school legacy. ପ୍ରଥମେ ନିପୁଣ ଓଡ଼ିଶାରେ କ'ଣ ରହିବ ଏବଂ ନିପୁଣ FLN Odisha corner ରହିବ। FLN Nipun Odisha initiative to attract children from Shishu Vatika to grade 3। ସବୁ ଜିନିଷ ଗୁଡ଼ାକ ସେଠି ସଜେଇ ରଖିବେ। ଦ୍ୱିତୀୟ ରହିଲା ଆମର ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ହୁଅନ୍ତୁ କିମ୍ବା ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ କ'ଣ ସବୁ ରହିଛି। ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ଦେଉଛି, text book, uniform, MDM, bicycle, escort allowance, scholarship, special training ତାଙ୍କ ପାଇଁ ଦିଆଯାଉଛି, ରେସିଡେନ୍ସିଆଲ ଫ୍ୟାସିଲିଟି କରାଯାଇଛି ନା KGBV, Kasturba Gandhi Balika Vidyalaya for girls, Netaji Subhash Chandra Bose ଆବାସିକ ବିଦ୍ୟାଳୟ for urban deprived children, season hostels for migrant children, SC/ST hostel, PM Janman, 10 Yug, etc., SIOS, NIOS, vocational education, aids and appliance, scholarship, ଏସବୁ ଜିନିଷ। କାଉନସେଲିଂ କର୍ଣ୍ଣର ରହିବ। Parents and engagement of counseling, one and one on one counseling by selected teachers to motivate out of school children for re-enrollment. ଯେଉଁ ଗାର୍ଡ଼ିଆନ୍ ମାନେ ଆସିଥିବେ, ତାଙ୍କ ପାଇଁ କେମିତି ଆମେ ତାଙ୍କୁ କାଉନସେଲିଂ କରିପାରିବା, ଗ୍ରେଡ୍ ଏପ୍ରୋପ୍ରିଏଟ୍ ଆଡ଼ମିସନ୍ କରିବା। ତାପରେ ଏଇ ଜିନିଷ ଗୁଡ଼ାକ ରହିଛି। ତାପରେ ଆମର ପାର୍ଟ ଟୁରେ କ'ଣ ରହିଛି ନା କମିଟି ଗଠନ ହେବ। ପାର୍ଟ ଟୁରେ ଆମର committee would be responsible undertaking the campaign in mission mode. District collector would ensure the formation of all these committee at appropriate levels. District collector କ'ଣ କରିବେ ନା କମିଟି, ବିଭିନ୍ନ କମିଟି ଗୁଡ଼ାକ ଗଠନ ହେବ। କମ୍ପୋଜିସନ୍ ଅଫ୍ କମିଟି ନା ପ୍ରଥମେ କମିଟି କ'ଣ ହେବ ନା district level committee. District level କମିଟିରେ ଡିଷ୍ଟ୍ରିକ୍ଟ କଲେକ୍ଟର ରହିବେ, DO କମ୍ DPC ରହିବେ, CDMO ରହିବେ, DSW ରହିବେ, DWO ରହିବେ, DCPO ରହିବେ, DLO ରହିବେ, ଆଉ ଏମ୍ପ୍ଲୟମେଣ୍ଟ ଅଫିସର ରହିବେ, principal of DIET, technical institution, ITI, ପଲିଟେକ୍ନିକ୍ସର ରହିବେ, ଅଲ୍ BDOs ରହିବେ, ଅଲ୍ BOs ରହିବେ। ତାଙ୍କର ଫଙ୍କସନ୍ ଅଫ୍ କମିଟି କ'ଣ ରହିବ ନା କମିଟିର ଫଙ୍କସନ୍ ରହିବ କ'ଣ ନା ଏ କାମ ଗୁଡ଼ାକ ତାଙ୍କର। On receive of the survey data, DO will convey the district level committee under the chairmanship of district collector. Number 2, the region wise, area wise, age wise, gender wise, ଏଇଟା ଆପଣଙ୍କର ସମସ୍ତଙ୍କ ଡାଟା ଗୁଡ଼ାକ ସେମାନେ ଅନୁଧ୍ୟାନ କରିବେ। ତା ପାଇଁ ରୋଡ଼ ମ୍ୟାପ୍ ତିଆରି ହେବ। ତାପରେ ବ୍ଲକ୍ ଲେଭେଲ୍ କମିଟିରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ଲେଭେଲ୍ କମିଟିରେ BDO, BEO, WEO, CDPO, BRCC, all CRCC, principals technical ଇନଷ୍ଟିଚ୍ୟୁସନ୍ର ରହିବେ। କ୍ଲଷ୍ଟର ଲେଭେଲର ସବୁ ଡାଟା ଗୁଡ଼ାକ ବ୍ଲକ୍ ଲେଭେଲରେ କ'ଣ ହେବ ନା କେମିତି ଭଲ ଭାବରେ ରୋଡ଼ ମ୍ୟାପ୍ ତିଆରି କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବେ। ପୁଣି କ୍ଲଷ୍ଟର ଲେଭେଲ କମିଟି ରହିବ। କ୍ଲଷ୍ଟର ଲେଭେଲ କମିଟିରେ CRCC ରହିବେ, PRI members ରହିବେ, GP executive officer ରହିବେ, ସ୍କୁଲ ଚେୟାରପର୍ସନ୍ ଆଣ୍ଡ HM ରହିବେ, health worker, Anganwadi workers nominated by CDPO, notable alumni participating schools, HM of the participating school, one nodal teacher for participating school ରହିବେ। ଆଉ CSCଙ୍କର କାମ ରହିଛି ବହୁତ ଗୁଡ଼ିଏ। ପୁଣି ସ୍କୁଲ ଲେଭେଲ୍ କମିଟି ତିଆରି ହେବ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟି ବହୁତ ଲମ୍ବା, ଆପଣମାନେ ଚିଠିକୁ ପଢ଼ି ନେବେ। ଆଉ ଏଇ ସ୍କୁଲ ଆପଣମାନେ ଦେଖିପାରୁଥିବେ ଏନେକ୍ସର ଟୁ, ଏନେକ୍ସର ଟୁରେ ଟେଣ୍ଟାଟିଭ୍ ବଜେଟ୍ ଫର୍ ଆସ ସ୍କୁଲ ଯିବା କ୍ୟାମ୍ପେନ୍। ଆପଣମାନେ ଏଇଟା ଦେଖିଦିଅନ୍ତୁ ଯେ ସ୍କୁଲ ଲେଭେଲ୍ SMC ପାଇଁ କ'ଣ ରହିବ, ମାନେ ୟୁନିଟ୍ କଷ୍ଟ କ'ଣ ରହିବ, ତାଙ୍କର ବଜେଟ୍ ହେଡ଼୍ କେମିତି ଖର୍ଚ୍ଚ କରାଯିବ, କ୍ଲଷ୍ଟର ଲେଭେଲ୍ ଶିକ୍ଷା ସଭା କେମିତି ହେବ, ବ୍ଲକ୍ ଲେଭେଲରେ ୱାର୍କସପ୍ ହେବ, ରିଭ୍ୟୁ ମନିଟରିଂ ହେବ, ଡିଷ୍ଟ୍ରିକ୍ଟ ଲେଭେଲରେ workshop, mobility, IEC material, media documentation ହେବ। ଆଉ ଏଇ ଜିନିଷ ଗୁଡ଼ାକ ସମସ୍ତ ରହିଛି। ଆପଣମାନେ ଏତେ ସମୟ ଧୈର୍ଯ୍ୟ, ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।